ଅନେକ ଲୋକ ଗରମ ଦିନରେ ହେଉଥିବା ତ୍ୱଚା ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ମଧ୍ୟ ଏହି ସମସ୍ୟାରେ ପୀଡ଼ିତ, ତେବେ ଆପଣ ମିଲ୍କ ଆଇସ୍ କ୍ୟୁବ୍ ବ୍ୟବହାର କରିବା ଉଚିତ। ଏହା ବ୍ୟବହାର କରିବା ଦ୍ୱାରା ଆପଣ ଅନେକ ଲାଭ ପାଇପାରିବେ। କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ୍ ତ୍ୱଚାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏଥିରୁ ମିଳୁଥିବା ଲାଭ ବିଷୟରେ। ତ୍ୱଚାରେ କ୍ଷୀର ବ୍ୟବହାର କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଯଦି ଆପଣ କ୍ଷୀରରେ ପ୍ରସ୍ତୁତ ଆଇସ୍ କ୍ୟୁବ୍ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ତ୍ୱଚାକୁ ଉଜ୍ଜଳ କରିବ। ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ବ୍ଲଡ୍ ସର୍କୁଲେସନ୍ ଠିକ୍ ରହିବା ଦ୍ୱାରା ତ୍ୱଚା ସୁନ୍ଦର ହୋଇଥାଏ। ଅନ୍ୟପଟେ ବରଫରେ ରହିଥିବା ଲାକ୍ଟିକ୍ ଏସିଡ୍ ଏବଂ ପ୍ରୋଟିନ୍ ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଡାର୍କ ସର୍କଲ୍ ଭଳି ସମସ୍ୟା ଥାଏ, ତେବେ ଆପଣ ବରଫ ଖଣ୍ଡ ବ୍ୟବହାର କରିପାରିବେ। ଏହାଦ୍ୱାରା ଡାର୍କ ସର୍କଲ୍ ସମସ୍ୟା ଦୂର ହେବା ସହ ତ୍ୱଚା ଉଜ୍ଜଳ ହୋଇଥାଏ। ତ୍ୱଚାରେ ବରଫ ଖଣ୍ଡ ଲଗାଇବା ଦ୍ୱାରା ମୁହଁ ଫୁଲି ଯାଇଥିଲେ ଏହା ମଧ୍ୟ କମ୍ ହୋଇଯିବ। ଅଧିକ ଗରମ ହେତୁ ଟ୍ୟାନିଂ ଭଳି ସମସ୍ୟା ହୋଇଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଆପଣ ନିଜ ତ୍ୱଚାରେ ମିଲ୍କ ଆଇସ୍ କ୍ୟୁବ୍ର ମାଲିସ କରିପାରିବେ। କ୍ଷୀରରେ ପ୍ରୋଟିନ୍, B12 ଏବଂ ଜିଙ୍କର ମାତ୍ରା ରହିଥାଏ, ଯାହା ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ତ୍ୱଚା ଶୁଷ୍କ ହୋଇଯାଇଥିଲେ ଆପଣ ମିଲ୍କ ଆଇସ୍ କ୍ୟୁବ୍ ବ୍ୟବହାର କରିପାରିବେ। କ୍ଷୀରରେ ବାୟୋଟିନ୍ ସହିତ ଅନେକ ମଇଶ୍ଚରାଇଜର ଗୁଣ ରହିଥାଏ। ଏହା ବ୍ୟବହାର କରିବା ଦ୍ୱାରା ତ୍ୱଚାକୁ ପୋଷଣ ମିଳିଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ପାତ୍ରରେ କ୍ଷୀର ନିଅନ୍ତୁ। ଏହି କ୍ଷୀରରେ ଗୋଟିଏ ଚାମଚ ମହୁ ମିଶାନ୍ତୁ। 1ରୁ 2 ମିନିଟ୍ ଭଲ ଭାବେ ମିଶ୍ରଣ କରିବା ଦ୍ୱାରା ଏହାକୁ ଆଇସ୍ ଟ୍ରେ ମଧ୍ୟରେ ରଖି 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କ ଆଇସ୍ କ୍ୟୁବ୍ ପ୍ରସ୍ତୁତ ହୋଇଯିବ। ଏହି ମିଲ୍କ ଆଇସ୍ କ୍ୟୁବ୍ ତ୍ୱଚାରେ ଲଗାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ପରିବର୍ତ୍ତନ ଆସିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।